ହେମଗିର ଷ୍ଟେସନରେ ଟ୍ରେନ୍ ରହଣି ଦାବିରେ 12 ଘଣ୍ଟିଆ କନିକା ବନ୍ଦ। ହେମଗିର ଷ୍ଟେସନରେ ଟ୍ରେନ୍ ରହଣି ଦାବି ନେଇ ଆଜି ହେମଗିର ବ୍ଲକ କନିକାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଷ୍ଟେସନରେ ଜନସାଧାରଣ ପତାକା ଲଗାଇ ବନ୍ଦ କରିଛନ୍ତି। ପୂର୍ବରୁ ହେମଗିର ଷ୍ଟେସନରେ ଇତୱାରୀ ଟାଟା, ଟାଟା ବିଳାସପୁର, ବୁନ୍ଦିଆ ଝାରସୁଗୁଡ଼ା, ଟିଟଲାଗଡ଼ ବିଳାସପୁର ଟ୍ରେନ୍ ଅଟକୁଥିଲା। ମାତ୍ର କରୋନା ସମୟରେ ଏହିସବୁ ଟ୍ରେନ୍ ବନ୍ଦ ହେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଟ୍ରେନ୍ ଅଟକୁ ନାହିଁ। ଟ୍ରେନ୍ ରହଣି ଦାବି ନେଇ ସ୍ଥାନୀୟ ଜନସାଧାରଣ ଅନେକ ବାର ଦାବି ଜଣାଇବା ସହ ରେଳ ବିଭାଗ ଡିଆର୍ଏମ୍ଙ୍କୁ ଦାବିପତ୍ର ଦେଇଛନ୍ତି। ମାତ୍ର ରେଳ ବିଭାଗ କିଛି ଶୁଣୁନଥିବା ଅଭିଯୋଗ କରି ଆଜି ରେଲୱେ ସଂଗ୍ରାମ ସମିତି କନିକା ଓ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ଫଳରେ ମହାନଦୀ କୋଲ୍ଡଫିଲ୍ଡ ଲିମିଟେଡ୍ର କନିକା ସାଇଡିଂରୁ ରେଳ ଯୋଗେ କୋଇଲା ପରିବହନ ମଧ୍ୟ ବନ୍ଦ ରହିଛି। ବନ୍ଦ ପାଳନ ସମୟରେ ଏହି ଟ୍ରାକ୍ରେ ଯିବାକୁ ଥିବା ସମସ୍ତ ଟ୍ରେନ୍କୁ ମଧ୍ୟ ବନ୍ଦ କରାଯିବ ବୋଲି ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। ବନ୍ଦକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।